ସୂଚନା ମିଡିଆ, ଖବରର ମାଧ୍ୟମ।
ଚାଷୀ ଭାଇମାନଙ୍କ ଫସଲ କିପରି ଭଲ ହେବା ସହ ଫସଲ କିପରି ଠିକ୍ରେ ଅମଳ ହୋଇପାରିବ, ସେଥିପାଇଁ ଚାଷୀ ଭାଇମାନଙ୍କୁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି ଇୟୁରିୟା ସାର। କିନ୍ତୁ ଏହା ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟକାରୀ। ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ମୂଲ୍ୟଠୁ ଚଢା ଦରରେ ହେଉଛି ବିକ୍ରି। ଆଉ ଏହାକୁ ବିକ୍ରି କରୁଛନ୍ତି ଖୋଦ ଡିଇଓ। ଆଉ ପଚାରିବାରୁ କହୁଛନ୍ତି ଆମକୁ ଉପର ମାଲିକ କହିଛନ୍ତି। ତେବେ ଆମ ପାଖରେ ସେ ଉପର ମାଲିକଙ୍କର ପ୍ରତିକ୍ରିୟା ତ ନାହିଁ, ଆଉ ସେ କିଏ ଆମକୁ ମଧ୍ୟ ଜଣା ବି ନାହିଁ। କିନ୍ତୁ ଯେଉଁ ମହାଶୟ ନିଜକୁ ଡିଇଓ ବୋଲି ପରିଚୟ ଦେଇ ଏସବୁ କହୁଛନ୍ତି, ତାଙ୍କଠାରୁ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଡିଇଓ ମହାଶୟ।
ମୁଁ ତ ନେବିନି ଏଇନେ, ଖାଲି ତମେ ଟିପଟା ମାରି ଦେଇଥିଲେ ମୁଁ ମୋର ପରେ ନେବି। ମୋ କହିବା କଥା ବୁଝିଲ କି? ଜଣେ ଆସିଛି ଲେଡିଜଟେ।
ଆମେ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କ କଥା ବୁଝୁଛି, ସମସ୍ତଙ୍କ କଥା ବୁଝୁଛି, ହେଲା।
ହଁ,
ମୁଁ କଣ କରିବି ସେ ଯାହା କହିଲେ ମୁଁ କରିବି ନା। ସେ ଆଲିଗେସନ ଆସିଲେ ମୁଁ କଣ କିଛି କରିପାରିବି?
ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସୋସାଇଟିର ସମବାୟ ସୋସାଇଟିର ଏଠି ଦିଆ ହେଉଥିଲା ସାର ଆସିଛି, ୟୁରିଆ ସାର ଅଛି, ପୋଟାସ ବି ଅଛି, କିନ୍ତୁ ଏଠି ଷ୍ଟକରେ ଥାଇକି ବି ଦଉନାହାନ୍ତି। କାରଣଟା ହେଉଛି ଏ 265 ବଦଳରେ ୟୁରିଆ ସାରକୁ 300 ଟଙ୍କା ନେଉଥିଲେ ସାର୍ ଜଣଙ୍କ। କମ୍ପ୍ଲେନ୍ ହେବାରୁ ଏ କହୁଛନ୍ତି ଯେ ଆମର ଉପର ମାଲିକ ଫୋନ୍ କଲେ ଆମେ ଯାଇକି ସାର ଦେବୁ ବୋଲି। ମାଲିକ ବର୍ତ୍ତମାନ ସୁଦ୍ଧା ଟାଇମ୍ ବି ହେଲାଣି, ଆପଣମାନେ ଦେଖନ୍ତୁ 10:35 ହେଲାଣି। ଅଫିସ ଟାଇମ୍ ହେଉଛି 10ଟା, କିନ୍ତୁ 10:35 ହେଲାଣି, ବର୍ତ୍ତମାନ ସୁଦ୍ଧା କେହି ମାନେ ଏଠି ଷ୍ଟାଫ୍ ବି ନାହାନ୍ତି। ଆପଣମାନେ ଦେଖିପାରନ୍ତି ନା ଅଛନ୍ତି ସମ୍ପାଦକ ଦେଖା ଅଛି ନା ଅଫିସ କର୍ମଚାରୀ ଜଣେ ବସିକି ଏ କାମ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା
ଅନିଲ କୁମାର ସାହୁ,
କ'ଣ? କ'ଣ ପୋଷ୍ଟ ଆପଣଙ୍କର, ଡେଜିଗ୍ନେସନ?
ଡିଓ।
ହଁ, ଡିଓ।
ଡିଓ।
ଡିଓ ଭାଇ ଆମର ମନା କରୁଛନ୍ତି ବର୍ତ୍ତମାନ ସାର ଦେବା ପାଇଁ। ଆଚ୍ଛା, ସାର କାହିଁକି ଦେବେନି? ସାର ତ ଅଛି ଆପଣଙ୍କ ପାଖରେ, ଦେବେନି କାହିଁକି କହୁଛନ୍ତି?
ଏବେ ଆପଣ ଆଲିଗେସନ କହୁଛନ୍ତି ନା କଣ?
ଆଲିଗେସନ ମୁଁ କଲି ଯେ 265 ତ ରେଟ୍, ଆପଣ କାହିଁକି 300 ଟଙ୍କା ନେଉଛନ୍ତି?
ଶୁଣନ୍ତୁ ଶୁଣନ୍ତୁ
ତ ଆପଣ କାହିଁକି ବନ୍ଦ କଲେ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଆମକୁ ଅଥରିଟି ଯାହା କହିଛନ୍ତି ଆମେ ସେ କାମ କରିବୁ।
ଆପଣଙ୍କ ଅଥରିଟି କ'ଣ କହିଛନ୍ତି?
ଅଥରିଟି କି ଡାକୁନ, ଲୋକଟା ଯିଏ କାଗଜ କଲା ଆସିଛି, ସେ
ଅଥରିଟି କି କ'ଣ କହିଛି? ଅଥରିଟି କ'ଣ ଅର୍ଡର ଦେଇଛନ୍ତି ଯେ 300 ଟଙ୍କା ରଖିବ ବୋଲି?
ହ୍ୟାଲୋ, ହଁ, ସେ ହଁ ବନ୍ଦ କରିଛି।
ଫେରିକିନି ଯିବ କି କୁହ?
ସେ ଭିଡ଼ିଓ କରୁଛନ୍ତି, କହୁଛନ୍ତି କଣ ପାଇଁ ଦବନି ଏମିତି କରୁଛନ୍ତି। ସେ ଭିଡ଼ିଓ କରୁଛନ୍ତି ସବୁ ପୁରା ଏବେ ଲେଖିକି ଭିଡ଼ିଓ କରୁଛନ୍ତି, କହୁଛନ୍ତି କିଛି ନାହିଁ, ତମେ ଆସୁନ।
ଭାଇ, ଆପଣ କ'ଣ ପାଇଁ ଆସିଥିଲେ କହିଲେ ଟିକେ? ସାର ପାଇଁ ଆସିଥିଲେ ନା? ଦେଖନ୍ତୁ, ଏତେ ଲୋକ ସାର ପାଇଁ ଆସିଛନ୍ତି, ଗୋଡାଉନ ଘରେ ବି ସାର ବି ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ଭିଡିଓରେ କେମିତି ସାର ଅଛି, କିନ୍ତୁ ଏଠି ଆମକୁ ମନା କରୁଛନ୍ତି ସାର ଦେବା ପାଇଁ। ଏଠି ମହିଳାମାନେ ବି ଆସିଛନ୍ତି, ଦେଖନ୍ତୁ, ତାଙ୍କୁ ବି ମନା କରୁଛନ୍ତି ସାର ଦେବା ପାଇଁ। ଆପଣ କୋଉଠୁ ଆସିଥିଲେ କହିବେ? କହୁନାହାନ୍ତି କୋଉଠୁ ଆସିଛନ୍ତି?
ତୁମସିଙ୍ଗା।
ତୁମସିଙ୍ଗାରୁ ଆସିଛନ୍ତି ନା? କୋଉଠି କ'ଣ ପାଇଁ ଆସିଥିଲେ?
ତୁମସିଙ୍ଗା ସାର ପାଇଁ।
ସାର ପାଇଁ ଆସିଛନ୍ତି। ଆପଣଙ୍କ ନାଁଟା କହିଲେ?
ସୁଫଳା ସାହୁ।
ସୁଫଳା ସାହୁ। ଆପଣମାନେ ଦେଖିଲେ ଏଠି ମାନେ ମହିଳାମାନେ ବି ଆସୁଛନ୍ତି, ଲାଇନ୍ ଲଗାଉଛନ୍ତି, କିନ୍ତୁ ସାର ଦଉନାହାନ୍ତି। ସାର ଅଛି, କାହିଁକି ଅଧିକା ରେଟ୍ରେ ନେଉଛନ୍ତି ବୋଲି କହିବାରୁ ଏମାନେ ବନ୍ଦ କରୁଛନ୍ତି, ସାର ଦଉନାହାନ୍ତି ବର୍ତ୍ତମାନ।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହିଲେ ଡିଇଓ ମହାଶୟ? କାହିଁକି ଆବଶ୍ୟକ ଠାରୁ ଅଧିକ ନେଉଛ ବୋଲି ପଚାରିବାରୁ କହୁଛନ୍ତି ଆମକୁ ଆମର ଉପର ମାଲିକ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଙ୍ଗା ପ୍ରାଥମିକ କୃଷି ସମବାୟ ଅଫିସର ଦୃଶ୍ୟ। ଆଉ ଯେଉଁଠି ଖୋଦ ଡିଇଓ ମହାଶୟ ବସି ଚାଷୀ ଭାଇମାନଙ୍କୁ ବିକ୍ରି କରୁଛନ୍ତି ଇୟୁରିୟା ସାର। ଖାଲି ବିକ୍ରି କରୁନାହାନ୍ତି, ଚଢା ଦର ବି ନେଉଛନ୍ତି। ଅର୍ଥାତ୍ ଇୟୁରିୟା ସାର ପାଇଁ ରାଜ୍ୟ ସରକାର 266 ଟଙ୍କା ନିର୍ଦ୍ଧାରିତ କରିଥିବା ବେଳେ ଡିଇଓ ମହାଶୟ ନେଉଛନ୍ତି 300 ଟଙ୍କା। ଏପଟେ କାହିଁକି ଅଧିକ ନେଉଛନ୍ତି ବୋଲି ପଚାରିବାରୁ ନିଜେ ବିଳି ବିଳି ହେବା ସହ କହୁଛନ୍ତି କି ଆମକୁ ଆମ ମାଲିକ କହିଛନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଏଇ ମାଲିକ ଜଣକ କିଏ? ସତରେ ମାଲିକ କହିଛନ୍ତି ନା ମାଲିକଙ୍କ ନାଁ କହି ବଞ୍ଚିଯିବାକୁ ଚେଷ୍ଟା କରୁଛନ୍ତି ଡିଇଓ ମହାଶୟ? ତେବେ ଏବେ ଆପଣ ବିଚାର କରନ୍ତୁ, ଏଭଳି ଦୁର୍ନୀତିଖୋର କର୍ମଚାରୀମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।